ସାମାଜିକ ଦୂରତାକୁ ଫୁ। ସଟଡାଉନ୍ ପୂର୍ବରୁ ଆଇଁଷ ବଜାରରେ ପ୍ରବଳ ଭିଡ଼। ଆଜି ଏଭଳି କିଛି ଦୃଶ୍ୟ ରାଜଧାନୀର ମାଛ ବଜାରରେ ଦେଖିବାକୁ ମିଳିଛି। କରୋନା କଟକଣାକୁ ବେଖାତିର କରିଦେଇଛନ୍ତି। ଭଲ କରି ଦେଖନ୍ତୁ ଏ ଦୃଶ୍ୟଗୁଡ଼ିକୁ। ଲୋକେ ଯେମିତି କରୋନାକୁ ଭୁଲି ଯାଇଛନ୍ତି, କେମିତି 2 ଦିନ ପାଇଁ ମାଛ ମାଂସ କିଣି ଘରକୁ ନେଉଛନ୍ତି। ସଟଡାଉନ୍ ହେବା ପୂର୍ବରୁ ସ୍ମାର୍ଟ ସିଟିରେ ଜନତା ସାମାଜିକ ଦୂରତାକୁ ଫୁ କରିଦେଇଛନ୍ତି।
ଆଇଁଷ ପାଇଁ ତ ଗୋଟେ ନିର୍ଦ୍ଦିଷ୍ଟ ମାର୍କେଟ ରହୁଛି, ଯେଉଁ ଟାଇମ୍ରେ ଗୋଟେ ଟାଇମିଂ ବି ରହୁଛି, ବଟ୍ ଲୋକମାନେ କ'ଣ ସେଇମାନେ ସମସ୍ତେ ଆସୁଛନ୍ତି, କିଏ କେତେବେଳେ ମିଶିକି ଯାଉଛନ୍ତି, ଆପଣ କିଛି କରିପାରିବେନି। ଆଉ ଯେଉଁ ରେଟ୍ରେ ଭିଡ଼ ହେଉଛି, ଆପଣ ନିଜେ ଜାଣିବା ଦରକାର କି ଏଗୁଡ଼ା ସବୁ ଏବେ ସେନ୍ସିଟିଭ୍, ମାନେ ବହୁତ ସେନ୍ସିଟିଭ୍ ଏରିଆ ଏବେ ଭୁବନେଶ୍ୱର ହେଇକି ପଡ଼ୁଛି।
ରାଜ୍ୟରେ ଧୀରେ ଧୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପଟେ ଶନିବାର ରବିବାର ସଟଡାଉନ୍ ପୂର୍ବରୁ ଲୋକଙ୍କ ପ୍ରବଳ ଗହଳି ଆଇଁଷ ବଜାରରେ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଦେଖିବାର ବାକି ରହିଲା ଲୋକେ ପରିସ୍ଥିତିକୁ କେବେ ବୁଝୁଛନ୍ତି ଆଉ ଏ କରୋନା ମହାମାରୀର କେବେ ସୁଧାର ଆସୁଛି।
ବାଲେଶ୍ୱର ଜିଲ୍ଲାରେ ବି ସମାନ ଅବସ୍ଥା। ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ଲୋକେ ସବୁ କଟକଣାକୁ ଭୁଲି ଯାଇଛନ୍ତି। ସକାଳ ଆରମ୍ଭରୁ ଦିନସାରା ମାର୍କେଟରେ ପ୍ରବଳ ଗହଳି ଦେଖିବାକୁ ମିଳିଛି, ଯାହାକୁ ଆଖି ଆଗରେ ରଖି ବାଲେଶ୍ୱର ପୋଲିସ ପ୍ରଶାସନ ସହରର ସବୁ ଛୋଟ ବଡ଼ ବଜାରରେ ଚଢ଼ାଉ କରି ଫାଇନ୍ ଆଦାୟ କରିଛି।
ଦୁଇଟା ତିନିଟା ଟିମ୍ ଆଜି ପୁରା ଟୋଟାଲ ହୋଲ୍ ଟାଉନଟା କଭର କରୁଛୁ। ସମସ୍ତ ଦୋକାନ ଆଗରେ ଯେମିତି ରସି ଟାଣିବେ, ତାର ଆପଣଙ୍କର ଚାରିଟା ମିନିମମ୍ 2 ମିଟର ଡିଷ୍ଟାନ୍ସରେ ହ୍ୱାଇଟ୍ ସର୍କଲ୍ କରିବେ, ନିଜେ ମାସ୍କ ବ୍ୟବହାର କରିବେ, କଷ୍ଟମର ମାସ୍କ ବ୍ୟବହାର କରି ବାଧ୍ୟ କରିବେ, ଆଉ ଆପଣଙ୍କର ସମସ୍ତେ ସାନିଟାଇଜର ରଖିବେ, ଆଉ ସାମାଜିକ ଦୂରତା ଉପରେ ବହୁତ ଗୁରୁତ୍ୱ ଦିଆଯାଉଛି।
ବାଲେଶ୍ୱରରୁ ରାଜକିଶୋର ଓ ଅବନୀଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।